ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Shiv ଭାଇ ଓଡ଼ିଆ ବ୍ଲଗ୍ସ। ମୁଁ ହେଉଛି ଶିବ ଭାଇ, ଶିବମ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ। ନୂଆ ଭିଡ଼ିଓଟା ଆଜି ଖାସ୍ କରିକି ଛୋଟ ପିଲାମାନେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ହେବେ ଆଉ ଅବଭିୟସଲି ଛୋଟ ପିଲାମାନଙ୍କ ପାଇଁ ହିଁ ଅଛି। ସୋ ଭିଡ଼ିଓଟେ ଲାଷ୍ଟ ଯାଇ ରୁହନ୍ତୁ ଆଉ ଆମ କୁନି କୁନି ବେବିମାନଙ୍କୁ ବି ଦେଖାନ୍ତୁ। ହିଷ୍ଟୋରିକାଲ ମ୍ୟୁଜିୟମ୍ ଆମ କୁନି କୁନି ପିଲାମାନଙ୍କ ପାଇଁ ଆଜି ଭିଡ଼ିଓ ଟିକେ ନେଇକି ଆସିଯାଇଛି। ଏଇଟା ହେଉଛି ଗେଣ୍ଡା। ଏଠି ସବୁ ଆସିଲେ ସବୁ ଫଟୋ ଉଠେଇକି ଯିବେ। ଏଠି ଆମ କୁନି କୁନି ଛୁଆମାନେ। ରେଜିଷ୍ଟର ମେଣ୍ଟେନ୍ କରିଦିଅ। ସେମାନେ ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ଆମର ଏଣ୍ଟ୍ରି କରୁ କରୁ ଦେଉଛି this we. ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି। କ'ଣ ଦେଖୁଛେ? ଦୁଇଟା ମାଙ୍କଡ଼ ଏଠି ଠିଆ ହେଇଛନ୍ତି। ଇଧର ହେଇଛି, ଇଧର ହେଇଛି, ଇଧର ହେଇଛି। ମାଙ୍କଡ଼ କହୁଛି ଏପଟେ ଆମେ ଯିବାକୁ। ତ ଏଠି ବି ଗୋଟେ ଫଟୋ। ତା ସହିତ ଏପଟେ ଆମର ଯିବେ। ତ ଆସିଯାଇଛି ଏବେ ମେନ୍ ଜିନିଷ ଆମର। ଏଟା ପ୍ରଜାପତି ଅଛି। ପ୍ରଜାପତି କେମିତି ହେଉଛି, ପିମ୍ପୁଡ଼ି, ଏଇଟା କ'ଣ ଝିଣ୍ଟିକା। ଆଉ ଇଏ ହେଉଛି ଆମର ଗୋଟେ ମାଛଟେ।
ଉଠରେ, ସକାଳେ ହେଇଛି।
ନା, ଏ ଏପଟେ ଗୋଟେ ଲୁଚିକି ରହିଛି ବାରିପଟେ। ଇଏ ହେଉଛି ଆମର ପେଚା।
ଚିପା।
ଇଏ ତା ଜନ୍ମ ଅବସ୍ଥାରେ ଏଇ ଟାଇପ୍ର ଥିଲା। ବର୍ତ୍ତମାନ ତାକୁ କାଠ କରାଯାଇଛି, ମମି କରାଯାଇଛି। କେବଳ ଆମ ପାଇଁ ସେମାନେ ଶହୀଦ ହେଇଗଲେ। ଏ ଭିତରେ ସବୁ ବାଘ ଗୁଡ଼ା ଅଛି। ଆମେ ଏଣ୍ଟ୍ରି କରୁ କରୁ ଦେଖିଲେ ଗେଣ୍ଡା। ଏଠି କ'ଣ ଅଛି? ବ୍ଲାଙ୍କେଟ୍, ଚକ୍ରି ଫକ୍ରି ଅଛି। ଏଠି ସ୍କୁଲ ଛୁଆମାନଙ୍କୁ ପିକନିକ୍ ଆଣିବେ ତ ବେଷ୍ଟ। ଆମର ସବୁ ଚଢ଼େଇ ଗୁଡ଼ାକ। ତିମି, ଝିଙ୍କ, କ'ଣ ବିଲୁଆ। ତିମିର ସ୍କେଲେଟନଟା ନାଇଁ, ବିଲୁଆଟା। ଗଧିଆ ମୁଁ ଦେଖେଇଦିଏ। ଏଇଟା ଗଧିଆ ଦେଖ, ଏଇଟା ଗଧିଆଟା ବା, ଏଟା ବା ଗଧିଆ ଗୋଟେ ଟାଇପ୍ର।
ଏଇଟା ହେଟା ବାଘ, ଏଇଟା ହେଟା ବାଘ, ସେଟା ଗଧିଆ।
ହଉ, ଆଉ ଏଇଟା?
ମୁଁ
ଏଇଟା କ'ଣ ଗୋଟେ ପଳେଇଛନ୍ତି, ଏବେ ତାଙ୍କୁ ଅଣା ହବ ଘରକୁ।
ଘର ଛାଡ଼ି ଦେଇଛନ୍ତି।
ଜଙ୍ଗଲ କ୍ୟାଟ୍, ଇଗଲ, କୁମ୍ଭୀରଟା ବି ବେଁ। ଗୋଟେ ଅଣ୍ଡା ଦେଇଛି ବତକ, ତଳେ ମାଛ ଅଛି। ଇଏ ଦେଖନ୍ତୁ, ଏଇଟା କୁମ୍ଭୀରଟା। ଏଇଟା ହେଉଛି ଜଙ୍ଗଲ କୁମ୍ଭୀର। ଏଠି ବିଶେଷ କିଛି ନାହିଁ, ଗୋଟେ ଖାଲି ମାଛ ଅଛି ଏଠି। ଆମେ ଚୁଇଁ ଚୁଇଁ କଇଁଚ ଅଛି, ଛୋଟ କଇଁଚ, ଛୋଟ କଇଁଚ ଗୋଟେ।
ଫଳ ହେଇଛି, ତାକୁ ନେଇ ଖାଇଲେ ହୁଅନ୍ତା।
ଏଠି ଗୋଟେ ଫଳଟେ ହେଇଛି, ତଳେ ବି ପଡ଼ୁଛି। ଚାଲ। ଏଟା ଅଛି ଡଲଫିନ୍।
ପାଣି।
ଏଇଟା ମାଛ ଗୁଡ଼ା।
ଅଛି।
ଏଠି ଢକନ ବତକ। ଭିତରେ ବି ଅଛି। କ'ଣ?
ଏଇଟା ହେଉଛି ଆମ ଜଙ୍ଗଲଟା ପଳେଇଗଲା। ବତକ ଫତକ ସବୁ ଅଛି। ତତେ କ'ଣ ପାଇଁ ଲାଗୁଛ? ମାଙ୍କଡ଼ ଯେ ମାଙ୍କଡ଼ ନାହିଁ, ସବୁ ଡେଙ୍ଗି ପଳେଇଛନ୍ତି, ଖାଲି ଗଛ ଗୁଡ଼ା ଅଛି। ଏଇଟା କ'ଣଟା? ବାଘୁଟା। ୟାକୁ ତ ଦେଖିଥିବେ ଡିସ୍କଭରିରେ। ଏଇଟା ଗୋଟେ କାହାର ସ୍କେଲେଟନ୍ ଗୋଟେ ଅଛି। ବତକ ଲୋମ ଝଡ଼ିଗଲାଣି ତାର। ଏଇଟା ଭାଲୁଟା ବେ। ଏ ଯେହେତୁ କୁନି ବେବି ମାନେ ବି ଏମିତି ବସନ୍ତି। ଏ ଛୋଟ ଭାଲୁଟା ବୋଧେ। ଏଇଟା ସତରେ ଭାଲୁଟା? ହଁ, ଜଙ୍ଗଲି ଭାଲୁ, ଜଙ୍ଗଲ କୁକୁଡ଼। ଏଇଟା କ'ଣଟା? ଏ ମୟୂରଟା ବି ନା, ମୟୂର ନୁହେଁ ଏଇଟା।
ତା ପୁଚ୍ଛ ନାହିଁ, ମୟୂର ଅଛି, ପୁଚ୍ଛ ନାହିଁ।
ଏ ଅଜଗର, ଅଜଗର ସାପ।
ଫେଭରେଟ୍।
ସାପଟା ଏବେ। ଏଇଟା ଆମର ଡଲଫିନ୍, ତିମି। ଓଟ ପକ୍ଷୀ। ଏଇଟା ଅରିଜିନାଲଟା ଦେଖିଲ ଛୁଆମାନେ। ଏସବୁ ମାଛ ଅଛି, ବିଭିନ୍ନ ଜାତୀୟ ଯେଉଁଟା ସବୁ ମାଛ ଅଛି, ସେ ମାଛ ସବୁ ଏଠି ସବୁ ରଖାଯାଇଛି। ଏଇଟା ସାର୍କଟା ବୋଧେ। ଇଣ୍ଡିଆନ୍ ଡଗ୍ ସାର୍କ। କଇଁଚ, ଏଇଟା ଶଙ୍ଖ, ଏସବୁ ଶଙ୍ଖ ଆମର। ସେ ହାତୁଡ଼ି ମୁଣ୍ଡ ସାର୍କ। ଏଇଟା ଗୋଟେ ମାଛ ଗୁଡ଼ା, ଷ୍ଟାର ଫିସ୍। ଏଇଟା ହେଉଛି ସମୁଦ୍ରର ଗୋଟେ ବିଶାଳ ଜୀବ, ବହୁତ ବଡ଼ ମାଛ ଦେଖିପାରୁଛନ୍ତି। ୟା ନାଁ ହେଉଛି ତିମି, ବାଲିନ ତିମି। ଏଟା ଆମର ସେଇ ଗୋପାଳପୁର ନା କେଉଁଠୁ ମିଳିଥିଲା, ଲେଖା ହେଇଛି ତାର ସବୁ ଡିଟେଲ୍ସ। ଏତେ ବଡ଼ ହେଇଛି ନା, ପୁରା ପୁରା ଡଙ୍ଗା ଜାହାଜ ଭଳିଆ ହେଇଛି। ଛୋଟ ଛୁଆମାନଙ୍କୁ ଆଣିକି ଏଇ ଜିନିଷ ସବୁ ଦେଖେଇଲେ ସେମାନେ ବହୁତ ଖୁସି ହେବେ। ତାଙ୍କୁ ସବୁ ରଖା ହେଇଛି ଲିକ୍ୱିଡ଼ ଦେଇକି। ଏଇଟା ଦନ୍ତଯୁକ୍ତ ତିମି। ଏଇଟା ଗୋଟେ ତିମି ଅଛି, ତାର ଦାନ୍ତ ଅଛି। ଏ ତିମିର ଦାନ୍ତ ଅଛି, ଦନ୍ତଯୁକ୍ତ ତିମି। ଆଚ୍ଛା, ପଥର ଆସ ଦେଖିବା, କୋଉଟା କୋଉ ଟାଇପ୍ର ସବୁ ପଥର। ପଥର ବି ବିଭିନ୍ନ ଟାଇପ୍ର। ଗ୍ରେନାଇଟ୍ ଏଇଟା, ସାଣ୍ଡଷ୍ଟୋନ୍, ଏ ପଥର ଖୋଇଲେ ବାଘୁଟା ଏଇଟା ଆମର ଜିରାଫ। ଏଇଟା ଗୋଟେ ବାଘଟେ ଶୋଇଛି, ଅନଉଛି, ଖାଇ ପକେଇବ ମୋତେ। ଜନ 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 ସେଟା ଖାଇ ପକେଇବ ନା କ'ଣ? ଏଇଟା ହେଉଛି ଆମର ଇଣ୍ଡିଆନ୍ ଗେଣ୍ଡା। ଏଇଟା ହେଉଛି ବଟରଫ୍ଲାଏ, ବିଭିନ୍ନ ପ୍ରକାର ସବୁ ପ୍ରଜାପତି ଏଇଠି ଅଛି।
ଓଟ ପକ୍ଷୀ। ନାଇଁ, ଏଇଟା କ'ଣ? ପଗୋଡ଼ା। ହଁ, ଅଣ୍ଟା ଫଣ୍ଟା ସବୁ ଅଛି। ଏଇଟା ହେଉଛି ଏଲିଫେଣ୍ଟ ପାର୍କ। ଶଙ୍ଖ। ସବୁ ଗେଣ୍ଡା ଗୁଡ଼ା। ଏଇଟା ହେଉଛି ଆମର ଗୋଇ, ଏହାକୁ ଇଣ୍ଡିଆରେ ଗୋଇ କୁହନ୍ତି। ଏଇଟା ହେଉଛି କିଙ୍ଗ କୋବ୍ରା। ଏଇଟା କାହା ଭଳିଆ ଦେଖାଯାଉଛି କହିବେ ସବୁ। କାହା ଭଳିଆ ଗୋଟେ ଦେଖାଯାଉଛି ଏଇଟା। ଠିକ୍ ଅଛି, ଯାହା ଭଳିଆ ଦେଖାଯାଉଛି ହଉ। ଏ ହେଉଛି ବଜ୍ର କାବେରୀ। ହେଉଛି ଜେବ୍ରା। କ'ଣ ହେଲା? ଶିକାର କରିଦେଇଛ ତମ ବସିଥିବ। ଗଛ ଗୋଟେ ହେଇଛି। ତମ ଫୋନଟା ବଢ଼ିଆ ଦେଖାଯାଉଛି। ତଳ ଏଇଟା ହେଉଛି ଆମର ସମୁଦ୍ର ତଳ। ହୁଁ, ମୁଁ ଯାଇଥିଲି ବା। ଚାଲ ନେକ୍ସଟ। କ'ଣ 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 ସାପଟା?
ଏଇଟା ମୋ ଫେଭରେଟ୍ ସବୁ ସାଙ୍ଗସାଥି।
ହୁଁ, ଏପଟେ ବି ଅଛନ୍ତି। ଏ ଚୁଇଁ ଚୁଇଁ ଗୁଡ଼ା।
ନାଗ, ଚନ୍ଦନ ବୋଡ଼ା ଚିତି, ଚନ୍ଦନ ବୋଡ଼ା ଚିତି।
ଏଇଟା ରଣା, ଏଇଟା ହେଉଛି ରଣା।
ରଣା। ଏଇଟା ଢମଣା ଛୁଆ ଗୁଡ଼ା ବେ। ଢମଣା ଛୁଆ ଗୁଡ଼ା କଣ ଧଳା ଧଳା ଦେଖା, ହଳଦିଆ ଦେଖା।
ଏ ରହିକି ଧଳା ହେଇଗଲାଣି, ପୁରା ହେଇଗଲାଣି ଏସି ଭିତରେ। ଏ କଲ ଆମେ ଦେଖୁ ବୋଲି ତାଙ୍କର ଇଏ କରାହେଇଯାଇଛି ସବୁ ତାଙ୍କୁ। ଦେଖିଲ, ଏଇଟା ହେଉଛି ନାଗ।
ଢଣ୍ଡ ଢଣ୍ଡ। ସେ କ'ଣ? ଏଇଟା ଢମଣାଟା, ବଡ଼ ଢମଣା। ଏଇଟା ହେଲା ମୋର ଫେଭରେଟ୍ ଜାଗା।
କ'ଣ?
ଏଇଟା ମୋ ଫେଭରେଟ୍ ଜାଗା।
ତମ ଫେଭରେଟ୍ ଜାଗା ଏଇଟା?
ସାପ ବାପ, ଜିଅନ୍ତା ସାପ ଦେଖିବ ଖାଲି। ଚେୟାର ସରିଗଲା।
ନାଇଁ, ଆହୁରି ଅଛି ନା।
ମୁଣ୍ଡ କଣ ହେଲାଣି।
କାହିଁକି?
ଟି ସାର୍ଟ ରଖିଥିଲି।
ଆକ୍ଟିଭିଟି କିଛି ହେଇଥିଲା। ପ୍ରବେଶ ନିଷେଧ। ଏଇଟା ଡିସ୍କଭରି। ଏଇ ଜାଗାରେ ଛୁଆମାନେ ଫଟୋ ଫଟୋ ଉଠେଇବା ବଢ଼ିଆ ଆସିବ। ଏଇଟା ଛୁଆମାନଙ୍କର ଜାଗା। ୱାର୍କ ଇନ୍ ପ୍ରୋଗ୍ରେସ୍। ଏ ଭିତରେ ବି ବଢ଼ିଆ ସବୁ ଜିନିଷ ଅଛି, କିନ୍ତୁ ବର୍ତ୍ତମାନ ତ କାମ ଚାଲିଛି ଏଠି। କ'ଣଟା? କ'ଣ ଗୋଟେ ଦେଖୁଛି। ହଉ, ଠିକ୍ ଅଛି, ଦେଖ, ଭାବ କ'ଣ ଗୋଟେ ହେଲା। ତ ଏଠି ଗୋଟେ ଷ୍ଟୋରି ଅଛି, ସେ ଫାୟାର କରୁଛି। ଡିସ୍କଭରି ସେଣ୍ଟର, ମାଙ୍କଡ଼ମାନେ ଅଛନ୍ତି। ଏ କ'ଣ ଗୋଟେ ଭାବୁଛି, ହାତୀ ଚାଲୁଛି। ଏଇ ଜାଗାଟା ବଢ଼ିଆ ହେଇଛି। ଏ ଛୁଆମାନେ ଗୋଟେ ପିକନିକ୍ ଆସିବେ। ଏପଟେ ଟଏଲେଟ୍ ଅଛି, ଟଏଲେଟ୍ ଯିବାନି ଆମେ, କାହିଁ ଯିବା ଖାଲିଟା ଲାଗୁନି। ହେଲେ ଅଡ଼ିଟୋରିୟମ୍ ଅଛି, କିନ୍ତୁ ବନ୍ଦ ହେଇଛି। ଏଠି ସବୁ ଫିଲ୍ମ ଦେଖାଯାଏ। ଆଉ ଶଙ୍କର ପାଖକୁ ଯିବା ଆମେ। ଏବେ ଆମେ ଆସିଗଲେ। ଇଏ ହେଉଛି ଶଙ୍କର। ୟାକୁ ଜାଣିଥିବେ ସମସ୍ତେ କି ଯେଉଁମାନେ ବି ଜାଣିନଥିବେ, ୟା ନାଁ ହେଉଛି ଶଙ୍କର। ୟା ଷ୍ଟୋରି ଜାଣିଛ? ୟା ଷ୍ଟୋରି ଜାଣିଛ? କ'ଣ କୁହ? ୟାର ଷ୍ଟୋରି ଅଛି ଶଙ୍କରର। ତାକୁ ଗୁଳି ବାଜିଥିଲା ଦୁଇଟା ଶଙ୍କରକୁ। ହଁ, ଏଇଠି ଗୋଟେ ଗୁଳି ଅଛି, ଦେଖନ୍ତୁ, ଇଏ ଗୋଟେ ଗୁଳି ବାଜିଥିଲା। ସେ ରଜାଙ୍କ ପାଇଁ ନା କାହା ପାଇଁ କାମ କରୁଥିଲା।
ଏ ଦେଖନ୍ତୁ, ସେ ରଜା ପାଇଁ କାମ କରୁଥିଲା ଆଗରୁ, ହାତୀ ସହିତ ଲଢ଼େଇ ବି କରୁଛି, ବହୁତ କାମ କରୁଛି ସିଏ।
ସେଇଟା ଦେଖେଇ ଦଉନ, ଯୋଉ ଇଏଟା ପଢ଼ିବେ।
ଏ ତାର ଡିଟେଲ୍ସ ଅଛି ଶଙ୍କରର। ଏଇଟା ହେଉଛି ଆମ ଶଙ୍କର ଡିଟେଲ୍ସଟା। ଏଇଟା ହେଉଛି ଇଂଲିଶ, ଓଡ଼ିଆ। ଏଇଟା ହେଉଛି ଆମ ଶଙ୍କର ଷ୍ଟୋରି। ଯେଉଁମାନେ ପଢ଼ିବେ ପଢ଼ୁଥିବେ। ଇଏ ହେଉଛି ଆମ ଶଙ୍କର।
ଷ୍ଟୋରିଟା ମୁଁ ଫଟୋ ଉଠେଇ ଦେଉଛି।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲାଷ୍ଟ ଶଙ୍କର। ଆହୁରି ବହୁତ ସାରା ଜିନିଷ ବର୍ତ୍ତମାନ କାମ ଚାଲିଛି ଏଠି। ତ ସମସ୍ତେ ନିଜ ନିଜର ଛୁଆମାନଙ୍କୁ ସବୁ ନେଇକି ଆସନ୍ତୁ। ଏପଟେ ବି ଅଛି। ତ ଆମେ ବୁଲାବୁଲି କଲୁ, ଟିକେ ରେଟିଂ ଦେଇଦେ, ରେଟିଂ ଦେଇଦିଅ। ତ ଆମର ସବୁ ଏଠି ବୁଲାବୁଲି ସରିଯାଇଛି। ଆଉ ଏଠି ହଉ, ଠିକ୍ ଅଛି। କ'ଣ କହୁଥିଲି? ମୋର ଭୁଲି ଯାଉଛି ସବୁବେଳେ, ସବୁବେଳେ ଗୋଟେ ଡିଷ୍ଟର୍ବ କରୁଛି। ଆମର ଏ ବୁଲାବୁଲି ସରିଯାଇଛି ଆଉ ଛୁଆମାନେ ବି ଦେଖିକି ଖୁସି ଯାଇଛି। ଆଉ ଯେଉଁମାନେ ବି ଅଲଗା କିଛି ଦେଖିବାକୁ ଚାହୁଁଛନ୍ତି, ଟିକେ କମେଣ୍ଟ କରିବେ, ମୁଁ ବି ସେଇଟା ବି ଭିଡ଼ିଓ କରିକି ଛାଡ଼ିବି, ମ୍ୟୁଜିୟମ୍ ହଉ, ଯେଉଁ ଜିନିଷ ହଉ। ସୋ କମେଣ୍ଟ ମାଧ୍ୟମରେ କହିବେ ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ତା ସହିତ ସେୟାର ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ବହୁତ ସାରା କାମ ଚାଲିଛି ଏବେ। ସମସ୍ତେ ଆସନ୍ତୁ, ପିକନିକ୍ ଆସନ୍ତୁ, ବୁଲି ଯାଆନ୍ତୁ। କ'ଣ ଭାବୁଛ ତମେ? କୁହ, କେମିତି ଲାଗିଲା?
ମୋ ଦେହ ଖରାପ, ମୋତେ ମେଡ଼ିକାଲରେ ଆଣିକି ଏଠି ବୁଲେଇବାକୁ ଆଣିଛନ୍ତି। ନିଜେ ବୁଲିବେ ବୋଲି ମୋତେ ବୁଲେଇବାକୁ।
ମୁଁ ବୁଲିନି, ଛୁଆମାନେ ତ। ଠିକ୍ ଅଛି। ଆମେ ସେ ପର୍ଯ୍ୟନ୍ତ ରହୁଛୁ। ଦେଖା ଆପଣ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ଆମ ଗେଣ୍ଡା ବି ଟାଟା କରୁଛି, ତମେ ବି ଟାଟା। ଜୟ ଜଗନ୍ନାଥ, ବାଏ ବାଏ।